ଜୟ ଜଗନ୍ନାଥ। ଆଜିର ଏହି ଦ୍ୱିତୀୟ ଶ୍ରେଣୀ ମାନସାଙ୍ଗ କ୍ଲାସ୍କୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ମାନସାଙ୍ଗ ବହିର ପ୍ରଶ୍ନାବଳୀ 4ର 1 ନମ୍ବରଟି କରିବା। 1 ନମ୍ବରଟି ଆମର ଦେଇଛି, ମୋ ପାଖରେ 24ଟି ମିଠେଇ ଥିଲା, ମୁଁ 6 ଜଣ ପିଲାଙ୍କ ମଧ୍ୟରେ ସେଗୁଡ଼ିକୁ ସମାନ ଭାଗରେ ବାଣ୍ଟିଦେଲି, ତାହେଲେ ଜଣକେ କେତୋଟି ଲେଖାଏଁ ମିଠେଇ ପାଇଲେ? ତ ଆମେ ଲେଖିବା, ମୋ ପାଖରେ ଥିଲା ସେମାନେ କେତୋଟି ମିଠେଇ? 24ଟି ମିଠେଇ। ମୋ ପାଖରେ ଥିଲା ସେମାନେ 24ଟି ମିଠେଇ। ତ ଲେଖିବା, ମିଠେଇ ବଣ୍ଟାଯିବ ସେମାନେ କେତେ ଜଣ ପିଲାଙ୍କ ମଧ୍ୟରେ? 6 ଜଣ ପିଲାଙ୍କ ମଧ୍ୟରେ। ତାହେଲେ ଜଣକେ କେତୋଟି ଲେଖାଏଁ ମିଠେଇ ପାଇବେ? ଅତଏବ ଜଣକେ ମିଠେଇ ପାଇବେ ସେମାନେ କ'ଣ ନା, ମିଠେଇ ଥିଲା ଆମର 24ଟି, 6 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା ମାନେ କ'ଣ କରିବା? ବାଣ୍ଟିବା ମାନେ ହରଣ କରିବା। ତ 24କୁ ଆମେ କ'ଣ କରିବା? 6ରେ ହରିବା। ତ ଆମେ 6 ପଣିକିଆରେ 24 କୋଉଠି ଅଛି ନା, 6 ଚଉକୁ 24। ତାପରେ କ'ଣ କରିବା? 24ରୁ 24କୁ ଫେଡ଼ିବା। ତ 4 4 ଗଲେ 0, 2ରୁ 2 ଗଲେ 0। ବାଁ ପଟେ 0 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାହେଲେ ଆମର ଏଇ 6ଟା ହେଉଛି କ'ଣ? ଭାଜକ। 4ଟା ହେଉଛି ଆମର ଭାଗଫଳ। ଏ 0ଟା ହେଉଛି କ'ଣ? ଭାଗଶେଷ। ଏବଂ ଏଇ ସଂଖ୍ୟାଟି ଯେଉଁ 24 ସଂଖ୍ୟାଟି ହେଉଛି ଆମର କ'ଣ? ଭାଜ୍ୟ। ତାହେଲେ ଆମର ଜଣକେ କେତୋଟି ଲେଖାଏଁ ମିଠେଇ ପଡ଼ିବ? 4ଟି ଲେଖାଏଁ ମିଠେଇ ପଡ଼ିବ। ତ ଅତଏବ ଉତ୍ତର, ଜଣକେ 4ଟି ଲେଖାଏଁ ମିଠେଇ ପାଇବେ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, ତୁମ ଶ୍ରେଣୀରେ ପିଲା ସଂଖ୍ୟା ହେଉଛନ୍ତି 35 ଜଣ ପିଲା ପଢ଼ନ୍ତି। ଯଦି ଗୋଟିଏ ଧାଡ଼ିରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀରେ ପିଲା କେତୋଟି ଧାଡ଼ିରେ ବସିବେ? ତ ଲେଖିଦେବା, ପିଲା ସଂଖ୍ୟା ସମାନେ 35। ଗୋଟିଏ ଧାଡ଼ିରେ ପିଲା ବସନ୍ତି ସେମାନେ କେତେ ଜଣ? 5 ଜଣ। ତାପରେ ସେ ପଚାରିଛି ତାହେଲେ କେତୋଟି ଧାଡ଼ି ହେବ? ତ ଲେଖିବା, ଅତଏବ ଧାଡ଼ି ସଂଖ୍ୟା ସେମାନେ କ'ଣ କରିବା ନା, 35କୁ 5ରେ ହରିବା। ତ 35 ମିଶାଣ 5, 5 ପଣିକିଆରେ 35 କୋଉଠି ଅଛି ନା, 5 ସତା 35, 35 35 ଗଲେ 0। ତାହେଲେ ଧାଡ଼ି ଆମର କେତୋଟି ଧାଡ଼ି ହେବ? 7ଟି ଧାଡ଼ି ହେବ। ତ ଅତଏବ ଉତ୍ତର ସେ ଦେଇଛି, ଅତଏବ ଉତ୍ତର କେତୋଟି ଧାଡ଼ିରେ ପିଲା ବସିବେ? ଅତଏବ ଉତ୍ତର, ତେବେ ଶ୍ରେଣୀରେ 7ଟି ଧାଡ଼ିରେ ପିଲା ବସିବେ। ତାପରେ ଆମେ 3 ନମ୍ବରକୁ ଯିବା। ତାହେଲେ 3 ନମ୍ବର ଦେଇଛି, ଗୋଟେ ବଗିଚାରେ ଫୁଲ ଫୁଟିଛି 63ଟି। ଯଦି ପ୍ରତି ଗଛରେ ସମାନ ସଂଖ୍ୟକ ଫୁଲ ଥାଏ, ତେବେ ଗଛ ସଂଖ୍ୟା 7 ହୁଏ, ତେବେ ପ୍ରତି ଗଛରେ କେତୋଟି ଫୁଲ ଫୁଟିଛି? ତ ଲେଖିବା, ଗୋଟିଏ ବଗିଚାରେ ଫୁଲ ଫୁଟିଛି ସମାନ କେତୋଟି? 63ଟି। ପ୍ରତି ଗଛରେ ସମାନ ସଂଖ୍ୟକ ଫୁଲ ଥିଲେ ଗଛ ସଂଖ୍ୟା 7। ତ ଲେଖିବା, ଗଛ ସଂଖ୍ୟା ସମାନ କେତୋଟି? 7ଟି ଗଛ। ତାହେଲେ ପ୍ରତି ଗଛରେ କେତୋଟି ଲେଖାଏଁ ଫୁଲ ଫୁଟିଛି? ତ ଲେଖିବା, ଅତଏବ ପ୍ରତି ଗଛରେ ଫୁଲ ଫୁଟିଛି ସେମାନେ କ'ଣ କରିବା? ଗଛ ଗୋଟିଏ ବଗିଚାରେ ଫୁଲ ଫୁଟିଛି କେତେଟା? 63ଟି ଫୁଲ, ଗଛ ସଂଖ୍ୟା 7ଟି। ତାହେଲେ ପ୍ରତି ଗଛରେ ମାନେ ଗୋଟେ ଗୋଟେ ଗଛରେ କେତୋଟି ଲେଖାଏଁ ଫୁଲ ଫୁଟିଛି? କ'ଣ କରିବା ନା, 63କୁ 7ରେ ହରିବା। ତ 63 ହରଣ 7, 7 ପଣିକାରେ 63 କେଉଁଠି ଅଛି? 7 ନୂଆ 63, 63ରୁ 63 ଗଲେ 0। ତାହେଲେ ଆମର ଗଛ ସଂଖ୍ୟା 7 ଦେଇଛି, ଆଉ ଫୁଲ ଫୁଟିଛି କେତୋଟି? 63ଟି।
ତାହେଲେ ଆମର କେତୋଟି, ପ୍ରତି ଗଛରେ କେତୋଟି ଫୁଲ ଫୁଟିଛି? ତାହେଲେ ଆମ ପ୍ରତି ଗଛରେ କେତୋଟି ଫୁଲ ଫୁଟିଛି? 9ଟି ଫୁଲ ଫୁଟିଛି। ତ ଲେଖିବା ଅତଏବ ଉତ୍ତର, ପ୍ରତି ଗଛରେ 9ଟି ଫୁଲ ଫୁଟିଛି। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, ତୁମେ ପ୍ରତିଦିନ ସମାନ ସଂଖ୍ୟକ ଗଣିତ କଷି 8 ଦିନରେ 72 ଖଣ୍ଡ ଗଣିତ କଷିଲ, ତେବେ ତୁମେ କେତେ ଖଣ୍ଡ ଗଣିତ ପ୍ରତିଦିନ କଷିଲ? ତ ଲେଖିବା, ମୁଁ ପ୍ରତିଦିନ ସମାନ ସଂଖ୍ୟକ ଗଣିତ କଷି 8 ଦିନରେ 72 ଖଣ୍ଡ ଗଣିତ କଷିଲି। ତ 8 ଦିନରେ 72 ଖଣ୍ଡ ଗଣିତ କଷିଲେ ପ୍ରତିଦିନ କେତେ ଖଣ୍ଡ ଗଣିତ ତୁମେ କଷିଲ? ତ ଲେଖିବା, ଅତଏବ ମୁଁ ପ୍ରତିଦିନ ଗଣିତ କଷେ ସେମାନେ କ'ଣ କରିବା? 72କୁ 8ରେ ହରିବା। ତ 8 ନୂଆ 72, 72 72 ଗଲେ 0। ତାହେଲେ ପ୍ରତିଦିନ ଗଣିତ ତୁମେ କେତେ ଖଣ୍ଡ କଷ? 9 ଖଣ୍ଡ। ତ ଲେଖିବା ଅତଏବ ଉତ୍ତର, ମୁଁ ପ୍ରତିଦିନ 9 ଖଣ୍ଡ ଗଣିତ କଷେ। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି, ମୋ ପାଖରେ 60ଟି କଲମ ଥିଲା, ମୁଁ ଡଜନ ଲେଖାଏଁ ଗୋଟିଏ ପ୍ୟାକେଟ୍ କରି ରଖିଲି, ମୋର କେତୋଟି ପ୍ୟାକେଟ୍ ହେଲା? ତ ଲେଖିବା, 1 ଡଜନ, ଡଜନ ମାନେ କେତୋଟି? 12ଟି। ତାହେଲେ ତୁମ ପାଖରେ କେତୋଟି କଲମ ଥିଲା? 60ଟି। ଲେଖିବା, ମୋ ପାଖରେ କଲମ ଥିଲା ସମାନ କେତୋଟି? 60ଟି। ତାହେଲେ ଗୋଟିଏ ଡଜନ ସମାନ 12ଟି। ସେ ଦେଇଛି, ଖଡ଼ ଖାଡ଼ ଖାଲି କରୁଛ କିରେ? ତାହେଲେ 1 ଡଜନ ସମାନ 12ଟି। ମୁଁ ଡଜନ ଲେଖାଏଁ ଗୋଟିଏ ଗୋଟେ ପ୍ୟାକେଟରେ ରଖିଲି। ତାହେଲେ ଗୋଟିଏ ପ୍ୟାକେଟରେ କେତୋଟି? ଡଜନ ଲେଖାଏଁ ମାନେ କ'ଣ? 12ଟି କଲମ ରହିବ। ତାହେଲେ ପ୍ୟାକେଟ ସଂଖ୍ୟା କେତେଟା ହେବ? କେତେ ହେବ ନା, ଅତଏବ ପ୍ୟାକେଟ ସଂଖ୍ୟା ଲେଖିବା, ଗୋଟିଏ ପ୍ୟାକେଟରେ କଲମ ରହେ ସେମାନେ କେତୋଟି? 1 ଡଜନ। ସେମାନେ କେତୋଟି? 12ଟି। ତାହେଲେ ଗୋଟିଏ ପ୍ୟାକେଟରେ 12ଟି କଲମ ରହିଲେ 60ଟି କଲମ, ତାହେଲେ ପ୍ୟାକେଟ କେତୋଟି ହେବ? ତ ଅତଏବ ପ୍ୟାକେଟ ସଂଖ୍ୟା କ'ଣ କରିବା? 60କୁ 12ରେ ହରିବା। ତ 12 ପଣିକିଆରେ 12 ପଞ୍ଚା 60, 60ରୁ 60 ହେଲେ 0। ତାହେଲେ କେତୋଟି ପ୍ୟାକେଟ୍ ହେବ? 5ଟି ପ୍ୟାକେଟ୍ ହେବ। ତ ଅତଏବ ଉତ୍ତର 5ଟି ପ୍ୟାକେଟ୍ ହେବ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, 8ଟି କଲମର ଦାମ 48 ଟଙ୍କା ହେଲେ ଗୋଟେ କଲମର ଦାମ କେତେ? ତ 8ଟି ଲେଖିବା, 8ଟି କଲମର ଦାମ ସମାନ କେତେ? 48 ଟଙ୍କା। ଅତଏବ 8ରୁ ଆମେ ଗୋଟିଏ କଲମର ଦାମ ବାହାର କରିବା। ତ 8ଟି କଲମର ଦାମ ସେମାନେ 48 ଟଙ୍କା। ତାହେଲେ ଏକଟି କଲମର ଦାମ କ'ଣ ହେବ ନା, 48କୁ 8 ମାନେ ଅଧିକରୁ ଗୋଟିଏକୁ ବାହାରିବ। ତାହେଲେ କ'ଣ କରିବା? ହରଣ କରିବା। ତ 48କୁ 8ରେ ହରିବା, 8 ଷୋହକ 48। ତାହେଲେ ଆମର ଗୋଟିଏ କଲମର ଦାମ କେତେ ଟଙ୍କା ହେବ? 6 ଟଙ୍କା ହେବ। ତ ଲେଖିବା ଅତଏବ ଉତ୍ତର, ଗୋଟିଏ କଲମର ଦାମ 6 ଟଙ୍କା ହେବ।
ତାପରେ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି, 7ଟି ନଡ଼ିଆର ମୂଲ୍ୟ 21 ଟଙ୍କା ହେଲେ 27 ଟଙ୍କାରେ କେତୋଟି ନଡ଼ିଆ ମିଳିବ? ତ ଲେଖିବା, 7ଟି ନଡ଼ିଆର ମୂଲ୍ୟ ସେମାନେ କେତେ ଟଙ୍କା? 21 ଟଙ୍କା। 7ଟିରୁ ଆମେ କ'ଣ କରିବା? ଗୋଟିଏ ନଡ଼ିଆର ଦାମ ପ୍ରଥମେ ବାହାର କରିବା। ତ ଅତଏବ ଏକଟି ନଡ଼ିଆର ମୂଲ୍ୟ ସେମାନେ କ'ଣ କରିବା? 21କୁ 7ରେ ହରିବା, 7 ତିରିକି 21, 21ରୁ 21 ଗଲେ 0। ତାହେଲେ ଗୋଟିଏ ନଡ଼ିଆର ଦାମ କେତେ? 3 ଟଙ୍କା। ତ ଲେଖିବା, ଏକଟି ନଡ଼ିଆର ଦାମ ସେମାନେ କେତେ? 3 ଟଙ୍କା। ତାହେଲେ 27 ଟଙ୍କାରେ କେତୋଟି ନଡ଼ିଆ ମିଳିବ? ତ ଅତଏବ 27 ଟଙ୍କାରେ ନଡ଼ିଆ ମିଳିବ ସେମାନେ କ'ଣ କରିବା? ଗୋଟିଏ ନଡ଼ିଆର ଦାମ 3 ଟଙ୍କା, 27 ଟଙ୍କାରେ କେତୋଟି ନଡ଼ିଆ ମିଳିବ? ତ କ'ଣ କରିବା? 27କୁ 3ରେ ହରିବା, 3 ନୂଆ 27। ତାହେଲେ 27 ଟଙ୍କାରେ କେତୋଟି ନଡ଼ିଆ ମିଳିବ? 9ଟି ନଡ଼ିଆ ମିଳିବ। ଅତଏବ ଉତ୍ତର, 27 ଟଙ୍କାରେ 9ଟି ନଡ଼ିଆ ମିଳିବ। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି, 8ଟି କମଳାର ମୂଲ୍ୟ 32 ଟଙ୍କା ହେଲେ 5ଟି କମଳାର ମୂଲ୍ୟ କେତେ? ତ ଲେଖିବା, 8ଟି କମଳାର ମୂଲ୍ୟ ସେମାନେ କେତେ ଟଙ୍କା? 32 ଟଙ୍କା। ଅତଏବ 8ରୁ ଗୋଟିଏକୁ କାଢ଼ିବା। ତ 8ଟିରୁ ମାନେ ଅଧିକରୁ ଗୋଟିଏକୁ କାଢ଼ିଲେ କ'ଣ କରିବା? ହରଣ କରିବା। ତ ଅତଏବ ଏକଟି କମଳାର ମୂଲ୍ୟ ସେମାନେ କ'ଣ କରିବା? 32କୁ 8ରେ ହରିବା। 8କୁ ପୁଣି 32 କେଉଁଠି ଅଛି ନା 8 ଚଉକୁ 32, 32 ଅଛି, 8 ଅଛି, କ'ଣ ବାହାରିଲା? ଆମର 4 ବାହାରିଲା। ତାହେଲେ ଗୋଟିଏ କମଳାର ମୂଲ୍ୟ କେତେ ଟଙ୍କା ହେବ? 4 ଟଙ୍କା ହେବ। ତାପରେ ସେ ଦେଇଛି 5ଟି କମଳା, ତାହେଲେ ଗୋଟିଏ କମଳାର ମୂଲ୍ୟ କେତେ? 4 ଟଙ୍କା। ତ ଲେଖିବା, ଏକଟି କମଳାର ମୂଲ୍ୟ ସମାନ କେତେ ଟଙ୍କା? 4 ଟଙ୍କା। ତ ଅତଏବ 5ଟି କମଳାର ମୂଲ୍ୟ ସମାନ କେତେ ଟଙ୍କା? ଗୋଟିଏରୁ ଅଧିକ କାଢ଼ିଲେ ଆମେ କ'ଣ କରିବା? ଗୁଣନ କରିବା। ଅଧିକରୁ ଗୋଟିଏକୁ କାଢ଼ିଲେ ଆମେ କ'ଣ କରିବା? ହରଣ କରିବା। ତାହେଲେ 5ଟି କମଳାର ମୂଲ୍ୟ କେତେ ହେବ ନା 5 ଗୁଣନ 4 ସମାନ 5କୁ 20 ଟଙ୍କା। ଅତଏବ ଉତ୍ତର ଦେଖିବା, ଅତଏବ ଉତ୍ତର 5ଟି କମଳାର ମୂଲ୍ୟ 20 ଟଙ୍କା ହେବ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି, ମୁଁ 6 ଟଙ୍କା ଖାତା। 9 ନମ୍ବର ଦେଇଛି, 9 ନମ୍ବର ଦେଇଛି, ମୁଁ 6ଟି ଖାତା 30 ଟଙ୍କା ଦେଇ କିଣିଲି। ଯଦି 8ଟି ଖାତା କିଣିଥାନ୍ତି ତେବେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତ ଲେଖିବା, 6ଟି ଖାତାର ଦାମ ସମାନ 30 ଟଙ୍କା। ତାହେଲେ ବାହାର କରିବା, ଗୋଟିଏ 6ଟି ଖାତାର ଦାମ 30 ଟଙ୍କା, ତ ଗୋଟିଏ ଖାତାର ଦାମ, ଅତଏବ ଏକଟି ଖାତାର ଦାମ ସେମାନେ କ'ଣ ହେବ ନା 30କୁ ଆମେ କ'ଣ କରିବା? 6ରେ ହରିବା, 6 ପଞ୍ଚା 30। ତାହେଲେ ଗୋଟିଏ ଖାତାର ଦାମ କେତେ ଟଙ୍କା ହେଲା? 5 ଟଙ୍କା। ତାହେଲେ 8ଟି ଖାତା କିଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତ ଲେଖିବା, ଏକଟି ଖାତାର ଦାମ ସମାନ 5 ଟଙ୍କା। ତାହେଲେ 8ଟି ଖାତାର ଦାମ କେତେ ହେବ? ତ 8ଟି ଖାତାର ଦାମ ସେମାନେ କ'ଣ କରିବା? ଗୋଟିଏରୁ ଅଧିକ ବାହାରିଲେ ଗୁଣିବା। ତ 8 ଗୁଣନ 5 ସମାନ 8 ପଞ୍ଚା 40 ଟଙ୍କା। ତାହେଲେ ଲେଖିବା, ଅତଏବ ଉତ୍ତର, ମୁଁ 8ଟି ଖାତା କିଣିଥିଲେ ଟଙ୍କା ଦେଇଥାନ୍ତି? 40 ଟଙ୍କା ଦେଇଥାନ୍ତି। ତାପରେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି, ଗୋଟିଏ ଘୋଡ଼ା 44 ଦିନରେ ଯେତିକି ଖାଦ୍ୟ ଖାଏ, ଦୁଇଟି ଘୋଡ଼ା ସେଇ ଖାଦ୍ୟକୁ କେତେ ଦିନରେ ଖାଇବେ? ତ ଲେଖିବା, ଗୋଟିଏ ଘୋଡ଼ା ଖାଦ୍ୟ ଖାଏ ସେମାନେ 44 ଦିନ। ଅତଏବ ଦୁଇଟି ଘୋଡ଼ା ସେହି ଖାଦ୍ୟକୁ ଖାଇବେ, ସେମାନେ କ'ଣ କରିବା? 44କୁ 2ରେ ହରିଦେବା। ତ ଏଠି ଅଛି, ଏଠି ପ୍ରଥମେ ଏଇ 4ଟାକୁ ନେବା। ଯଦି ଆମର ଏଇ 4ଟା 2 ଠାରୁ ସାନ ହେଇଥାନ୍ତା, ଯଦି ଏଠି 4 ନଥାଇକି ଆଉ କୌଣସି ସଂଖ୍ୟା ଥାନ୍ତା, ମାନେ 2 ଠାରୁ ସାନ ସଂଖ୍ୟାଟି ଥାନ୍ତା, ତାହେଲେ ଯୋଡ଼ା ଯାକ ସଂଖ୍ୟା ନେଇଥାନ୍ତେ। 4ରୁ 2 ଯିବ, ତେଣୁ ଏ ଗୋଟିକିଆ ସଂଖ୍ୟାଟି ନେବା। ତ 2 ଦୁଗୁଣେ 4, 4ରୁ 4 ଗଲେ 0। ପୁଣି ଏଇ 4କୁ ଓହ୍ଲେଇବା, ପୁଣି 2 ପଣିକିଆରେ 4 କୋଉଠି ଅଛି ନା 2 ଦୁଗୁଣେ 4। ତାହେଲେ ଆମର ଦୁଇଟି ଘୋଡ଼ା ସେଇ ଖାଦ୍ୟକୁ ଯଦି ଖାଇବେ କେତେ ଦିନ ଲାଗିବ ନା 22 ଦିନ ଲାଗିବ। ତ ଅତଏବ ଉତ୍ତର, ଦୁଇଟି ଘୋଡ଼ା ସେହି ଖାଦ୍ୟକୁ 22 ଦିନରେ ଖାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।